ଝଡୁଛନ୍ତି ମୁଖିଆ, ହାତ ହେଲାଣି ଥରଥର। ପଲିଟିକାଲ ଭୂକମ୍ପରେ ଦୋହଲୁଛି ଝାଡ଼ଖଣ୍ଡ। ଏନଡିଏରେ ମିଶିବେ କି ହେମନ୍ତ ସୋରେନ? ହେବାକୁ ଯାଉଛି କି ନୂଆ ସମୀକରଣ? ଦିଲ୍ଲୀରେ କେଉଁ ଡିଲ୍ କଲେ ହେମନ୍ତ-କଳ୍ପନା? ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ନିହାରିକା। ଏଥର ଇଣ୍ଡି ମେଣ୍ଟ ନୁହେଁ, ଝାଡ଼ଖଣ୍ଡରେ ହେବ କି ଏନଡିଏ ସରକାର? ଝାଡ଼ଖଣ୍ଡରେ ପଲିଟିକାଲ ଭୂକମ୍ପ ଦେଖିବାକୁ ମିଳୁଛି। ଏନଡିଏରେ ସାମିଲ ହେବେ କି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା? ଏହାକୁ ନେଇ ଏ ଚର୍ଚ୍ଚା ଜୋର ଧରିଛି। ବିଜେପି ମୁହାଁ ବର୍ତ୍ତମାନ ଜେଏମଏମ ମୁଖିଆ ହେମନ୍ତ ସୋରେନ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ନେଇ ଏବେ ଏମିତି କିଛି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। କାରଣ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏବଂ ତାଙ୍କ ବିଧାୟିକା ପତ୍ନୀ କଳ୍ପନା ସୋରେନ ଦିଲ୍ଲୀରେ ବିଜେପିର ଶୀର୍ଷ ନେତୃତ୍ୱଙ୍କୁ ଭେଟିଥିବା ସୂଚନା ରହିଛି। ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଉଭୟ ସାକ୍ଷାତ କରିଛନ୍ତି। ଖାଲି ସେତିକି ନୁହେଁ, ଝାଡ଼ଖଣ୍ଡ ରାଜ୍ୟପାଳ ସନ୍ତୋଷ ଗଙ୍ଗୱାର ମଧ୍ୟ ମଙ୍ଗଳବାର ନୂଆଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟି କିଛି ଆଲୋଚନା କରିଛନ୍ତି, ଯାହାକି ହେମନ୍ତଙ୍କ ବିଜେପି ଯାତ୍ରା ଖବରକୁ ନେଇ ଆହୁରି ଖୋରାକ ଯୋଗାଇଛି, ଆହୁରି ଚର୍ଚ୍ଚାକୁ ବଢ଼ାବା ଦେଇଛି। ତେବେ ଅମିତ ଶାହଙ୍କୁ ନେଇ ହେମନ୍ତଙ୍କ ଇଏ ସାକ୍ଷାତକାର ଓ ଏନଡିଏରେ ଜେଏମଏମ ସାମିଲ ହେବା ଯଦି ସତ ହୁଏ, ତାହେଲେ ଝାଡ଼ଖଣ୍ଡ ରାଜନୀତିରେ ନିଶ୍ଚୟ ଏକ ବଡ଼ ପରିବର୍ତ୍ତନ ହେବ, ନିଶ୍ଚିତ ଭାବେ ଏକ ବଡ଼ ହଲଚଲ ହେବ, ତାହାର କୌଣସି ସନ୍ଦେହ ନାହିଁ। ତେବେ ବିହାରରେ ଏନଡିଏର ବାଜିମାତ ପରେ ଧୀରେ ଧୀରେ ଝାଡ଼ଖଣ୍ଡର ଅଙ୍କ ମଧ୍ୟ ବଦଳିବାରେ ଆରମ୍ଭ ହୋଇଯାଉଥିବା ଇଏ ଚର୍ଚ୍ଚା ହେଉଛି। ବିହାରରେ ମହାଗଠବନ୍ଧନ ବା ଇଣ୍ଡି ମେଣ୍ଟର ପରାଜୟ ପରେ ବିରୋଧୀ ଶିବିର ଏକ ପ୍ରକାର ଅସ୍ଥିର ହୋଇପଡ଼ିଛି ଏବଂ ଯେଉଁମାନେ ଇଣ୍ଡି ମେଣ୍ଟର ସଦସ୍ୟ ରହିଛନ୍ତି, ସେମାନଙ୍କର ମଧ୍ୟ ପଟ ପରିବର୍ତ୍ତନ ହେଉଥିବା ଏ ଚର୍ଚ୍ଚା ହେଉଛି ଏବଂ ମେଣ୍ଟ ଭିତରେ ବିଭିନ୍ନ ଫାଟର କଥା ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ଏନଡିଏ ମୁହାଁ ହେବାକୁ ସଜ ହେଉଛନ୍ତି ବୋଲି ଏ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ହେମନ୍ତ ସୋରେନ ବର୍ତ୍ତମାନ ଇଣ୍ଡି ମେଣ୍ଟର ସରକାରରେ ମୁଖ୍ୟମନ୍ତ୍ରୀ ରହିଛନ୍ତି। ଜେଏମଏମ, କଂଗ୍ରେସ, ଆରଜେଡି ଏବଂ ବାମ ଦଳ ମିଶି ଝାଡ଼ଖଣ୍ଡରେ ଏକ ମେଣ୍ଟ ସରକାର ଗଢ଼ିଛନ୍ତି, ରାଜ୍ୟକୁ ଶାସନ କରୁଛନ୍ତି। ଝାଡ଼ଖଣ୍ଡ ବିଧାନସଭାର ସିଟ୍ ଯଦି ଦେଖିବା, ତେବେ 81 ରହିଛି ଏବଂ ବହୁମତ ପାଇଁ ଆବଶ୍ୟକ ରହିଛି 41ଟି ଆସନ। ତେଣୁ ଏ ସମସ୍ତଙ୍କ ସିଟ୍ ସଂଖ୍ୟା ମିଶି 56 ଥିବାରୁ ଝାଡ଼ଖଣ୍ଡରେ ଏବେ ହେମନ୍ତ ସରକାର ରହିଛନ୍ତି। ଏବଂ କିନ୍ତୁ ଯଦି ଦେଖିବା, ଯଦି ଜେଏମଏମ ଭାଜପା ସହିତ ହାତ ମିଳାଏ, ତେବେ ଝାଡ଼ଖଣ୍ଡରେ ଏକ ବଡ଼ ଧରଣର ଏକ ପଟ ପରିବର୍ତ୍ତନ ହେବ, ଓଲଟପାଲଟ ହେବ, ପରିବର୍ତ୍ତନ ହେବ। ଜେଏମଏମର ସଂଖ୍ୟା 34 ରହିଥିବା ବେଳେ ବିଜେପିର 21, ଏଲଜେପି ଓ ଆଜୁସର ଗୋଟିଏ ଲେଖାଏଁ ଆସନ ମିଶାଇଲେ ସଂଖ୍ୟା 58ରେ ପହଞ୍ଚିବ। ତେଣୁ ଇଣ୍ଡି ମେଣ୍ଟ ଭାଙ୍ଗିବା ଏକ ପ୍ରକାର ସୁନିଶ୍ଚିତ ବୋଲି ରାଜନୈତିକ ବିଶାରଦମାନେ ନିଜର ମତ ରଖୁଛନ୍ତି। ତେଣୁ ଯଦି ଜେଏମଏମ ଏବଂ ଏନଡିଏ ଏକ ହେଇଯାଆନ୍ତି, ତେବେ ଝାଡ଼ଖଣ୍ଡରେ ଯେଉଁ ପଟ ପରିବର୍ତ୍ତନ ହେବ, ନୂଆ ସରକାର ଗଠିବ, ସେହି ସମୟରେ ଇଣ୍ଡି ନୁହେଁ ଏନଡିଏର ସରକାର ହେବା ନେଇ ରାଜନୈତିକ ମହଲରେ ଏକ ପ୍ରକାର ଡିଲ୍ ଫାଇନାଲ ହୋଇଯାଇଥିବା ସୂଚନା ରହିଛି।